ସେପଟେ ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାକୁ ଲାଗିଛି ପାଣି। ମହାନଦୀ ବନ୍ୟା ଜଳ ମନ୍ଦିର ପାହାଚକୁ ଛୁଇଁ ଯାଇଛି। ଆଉ 2 ମିଟର ବା 2 ଫୁଟ ବଢ଼ିଲେ ମନ୍ଦିର ଭିତରକୁ ପାଣି ପଶିବ। ଏହାକୁ ଦୃଷ୍ଟିରେ ରଖି ବଡ଼ମ୍ବା ତହସିଲଦାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଭଟ୍ଟାରିକା ନଦୀ ଘାଟରେ ସାଧାରଣ ଲୋକଙ୍କୁ ସ୍ନାନ କରିବା ପାଇଁ କଟକଣା ଲଗାଯାଇଛି। ଅଗ୍ନିଶମ ବାହିନୀ ଉପସ୍ଥିତ ରହିଛନ୍ତି। ପାଣି ଯଦି ମନ୍ଦିର ଭିତରକୁ ପଶେ, ତେବେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯିବ। ଦୁର୍ଗାପୂଜା ସମୟ ରହିଛି ଏବଂ ଏହି ସମୟରେ ନଦୀର ଜଳସ୍ତର ବଢ଼ିଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର ବେଢ଼ାକୁ ଲାଗିଲା ପାଣି। ମହାନଦୀ ବନ୍ୟା ଜଳ ମନ୍ଦିର ପାହାଚକୁ ଛୁଇଁଛି। ଆଉ 2 ଫୁଟ ମାତ୍ର ବଢ଼ିଲେ ମନ୍ଦିର ଭିତରକୁ ପାଣି ପଶିଯିବ। ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଉତ୍ସାହିତ ରାଜ୍ୟ ବିଜେପି। କାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲି ସ୍ଥିତ ପଡ଼ିଆରେ ଆୟୋଜିତ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଝାରସୁଗୁଡ଼ା ଗସ୍ତ କରି ଦଳୀୟ କାର୍ଯ୍ୟାଳୟର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ଅମଲିପାଲି ପଡ଼ିଆରେ ସ୍ଥିତି ପରଖିଥିଲେ ମୁଖ୍ୟମନ୍ତ୍ରୀ, ସାଥିରେ ଥିଲେ ବିଜେପିର ବରିଷ୍ଠ ନେତାମାନେ। ସେଭଳି ଅମଲିପାଲି ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି police DG YB Khurania, police IG Himanshu Lal ଓ ଝାରସୁଗୁଡ଼ା ଏସ୍ପି ଆର୍ ରାଘବେନ୍ଦ୍ର। ଏ ଅବସରରେ ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ ସଂଯୋଗୀକରଣ ବୃଦ୍ଧି କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟବାସୀଙ୍କୁ 1700 କୋଟିରୁ ଅଧିକ ମୂଲ୍ୟର ତିନୋଟି ପ୍ରମୁଖ ରେଳ ପ୍ରକଳ୍ପ ଉପହାର ଦେବେ। ଏହି ପଦକ୍ଷେପଗୁଡ଼ିକ ଯାତ୍ରୀ ସୁବିଧା ବୃଦ୍ଧି, ପରିବହନକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଏବଂ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍ର ଦୋହରୀକରଣ ରାଷ୍ଟ୍ରକୁ ସମର୍ପଣ କରିବେ। ଏହା ସହିତ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସ୍ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ, ଯାହା ସିଧାସଳଖ ଓଡ଼ିଶାରୁ ଗୁଜରାଟ ସହିତ ସଂଯୋଗ କରିବ। ଏ ଅବସରରେ ପ୍ରଧାନମନ୍ତ୍ରୀ ସମ୍ବଲପୁର ସହର ଏବଂ ସହେଲା ମଧ୍ୟରେ 273 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ରେଳ ଫ୍ଲାଏଓଭର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ସେଭଳି ଭାବରେ କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ର ଦୋହରୀକରଣ, ମାନାବାର କୋରାପୁଟ ଗୋରପୁର ରେଳ ଲାଇନ୍ର ଦୋହରୀକରଣ ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ସମର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି କ୍ୟାମ୍ପରେ ଉତ୍ସାହର ଲହରୀ ଖେଳିଯାଇଛି। ଏହା ପୂର୍ବରୁ ଝାରସୁଗୁଡ଼ା ଗସ୍ତ କରିବାର ଦଳୀୟ କାର୍ଯ୍ୟକ୍ରମ ଆମେ ଯଦି କହିପାରିବା କି ମୁଖ୍ୟମନ୍ତ୍ରୀ କାଲି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଲର୍ଟ ରହିଛି ପ୍ରଶାସନ। କାଲି ପ୍ରଧାନମନ୍ତ୍ରୀ ପାଖାପାଖି ସପ୍ତମ ଥର ପାଇଁ, ଯେତେବେଳେ ନୂଆ ସରକାର ଆସିଛି ତାପରେ ସପ୍ତମ ଥର ପାଇଁ ଓଡ଼ିଶା ଆସୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ଭଲ ପାଇବା ରହିଛି ଓଡ଼ିଶା ପ୍ରତି ଏବଂ ବଡ଼ ଉପହାର କାଲି ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ରେଳ ପ୍ରକଳ୍ପ ଦେବା ପାଇଁ ଯାଉଛନ୍ତି। ପାଖାପାଖି 1700 କୋଟିରୁ ଅଧିକ ମୂଲ୍ୟର ତିନୋଟି ପ୍ରମୁଖ ରେଳ ପ୍ରକଳ୍ପ ଉପହାର ଦେବେ। ଏ ପଦକ୍ଷେପ ଗୁଡ଼ିକ ଯାତ୍ରୀ ସୁବିଧା, ପରିବହନକୁ ପ୍ରୋତ୍ସାହିତ କରିବା, ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। ଯଦି ଆମେ କେଉଁ କେଉଁ ରେଳ ଲାଇନ୍ କଥା କହିବା, କୋରାପୁଟ ବାଇଗୁଡ଼ା ରେଳ ଲାଇନ୍, ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍ର ଦୋହରୀକରଣ ରାଷ୍ଟ୍ରକୁ ସମର୍ପଣ କରିବେ। ତ ଇଏ ଅପଡେଟ୍ ରହିଛି। କାଲି ମୁଖ୍ୟମନ୍ତ୍ରୀ ନିଜେ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ସେପଟେ ଯେଉଁଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ତେଣୁ ପୋଲିସ ଡିଜି ନିଜେ YB Khurania, police IG Himanshu Lal ଓ ଝାରସୁଗୁଡ଼ା ଏସ୍ପି ଆର୍ ରାଘବେନ୍ଦ୍ର ଯାଇକି ସ୍ଥିତି ସମୀକ୍ଷା କରିଛନ୍ତି। ଏବଂ କାଲି ଯେଉଁ ଆସିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଅବସରରେ ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସଂଯୋଗୀକରଣ ବୃଦ୍ଧି କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟବାସୀଙ୍କୁ ଦେବା ପାଇଁ ଯାଉଛନ୍ତି ଏବଂ ରାଜ୍ୟବାସୀଙ୍କୁ 1700 କୋଟିରୁ ଅଧିକ ମୂଲ୍ୟର ତିନୋଟି ପ୍ରମୁଖ ରେଳ ପ୍ରକଳ୍ପ ଉପହାର ଦେବା ପାଇଁ ଯାଉଛନ୍ତି। ଏ ପଦକ୍ଷେପଗୁଡ଼ିକ ଯାତ୍ରୀ ସୁବିଧା ବୃଦ୍ଧି ଏବଂ ପରିବହନକୁ ପ୍ରୋତ୍ସାହିତ କରିବ, ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ସୃଷ୍ଟି କରିବା ପାଇଁ ଯାଉଛି।